କଳାହାଣ୍ଡିର କେମିତି ରହିଛି ବନ୍ୟା ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେନ୍ଦ୍ର ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ରାଜେନ୍ଦ୍ର, କେମିତି ଅଛି କଳାହାଣ୍ଡିରେ ବନ୍ୟା ପରିସ୍ଥିତି, ବିଶେଷ କରି ନଦୀ ଗୁଡ଼ିକର ଜଳପତନ ସମ୍ପର୍କରେ କ'ଣ ଅଛି ସୂଚନା?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଏବେ ଲଗାଣ ବର୍ଷା ଯୋଗୁଁ ନଦୀ ମାନଙ୍କରେ ଭର୍ତ୍ତି ପାଣି ପ୍ରବାହିତ ହେଉଛି, ଯୋଉଟାକି ହାତୀ ନଦୀ ସେଥିରେ 4 ଫୁଟ 4 ଫୁଟରେ ପ୍ରବାହିତ ହେଉଛି ଏବଂ ନଦୀ କଡ଼ରେ ଯୋଉ ଗାଁ ଗୁଡାକ ଅଛି ତାକୁ ସ୍ଥାନୀୟ ବିଡିଓ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ସଂଗ୍ରାମ।
ରାଜେନ୍ଦ୍ର, ଯୋଉ ଜଳପତନ ରହିଛି ହାତୀ ନଦୀର, ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ନା ଜଳପତନ କେତେ ଅଛି, କ'ଣ କୁହାଯାଉଛି? ବିପଦ ସଂକେତ ଉପରେ ନା ବିପଦ ସଂକେତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ହାତୀ ନଦୀର ଜଳ?
ବର୍ତ୍ତମାନ ଏବେ ଦେଖିବାକୁ ଗଲେ ନଦୀରେ ଯୋଉ ଜଳ ଛାଡୁଛି କିମ୍ବା ଇନ୍ଦ୍ରାବତୀରୁ ଯୋଉ ଜଳ ବାହାରୁଛି, ସେଇଟା ହାତୀ ନଦୀରେ ମିଶିଛି ଏବଂ ହାତୀ ନଦୀରୁ ଜଳପତନ ପୁରା ଉପରକୁ ଉଠି ଆସିଛି। ସଂଗ୍ରାମ।
ତ କେତେ ଲୋକ ବର୍ତ୍ତମାନ ଗାଁ ଗଣ୍ଡାକୁ ହାତୀ ନଦୀର ପାଣି ମାଡ଼ିଗଲାଣି କି? କିଛି ଚାଷ ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହେଲାଣି କି? ଚାଷ ଜମିରେ ବର୍ତ୍ତମାନ ବନ୍ୟା ପାଣି ମାଡ଼ିଗଲାଣି କି? ଏବଂ କିଛି ଗ୍ରାମାଞ୍ଚଳରେ ଲୋକେ ପାଣି ଘେରରେ ରହିଲେଣି କି ବର୍ତ୍ତମାନ କଳାହାଣ୍ଡିରେ ହାତୀ ନଦୀ ଅବବାହିକାରେ ଥିବା ଗାଁ ଗୁଡ଼ିକ?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ନଦୀ କଡ଼ରେ ରହିଛନ୍ତି, ଏମିତିକି ଜୁନାଗଡ଼ର ତିନିଟା ଗାଁ ସେମାନଙ୍କୁ ସ୍ଥାନାନ୍ତରିତ କରାହେଇଛି ଏବଂ ଯୋଉ ସ୍ଥାନ ଅଛି ସ୍କୁଲ ମାନଙ୍କରେ, ସ୍କୁଲରେ ସେଠି ରଖାହେଇଛି ଏବଂ ଯୋଉ ସେଠି ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି ସ୍ଥାନୀୟ ବିଡିଓ।
ତ ଜୁନାଗଡ଼ର କେଉଁ କେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ବନ୍ୟା ପ୍ରଭାବିତ ହେଲେଣି?
ଦେଖନ୍ତୁ, ଏଠି ଜୁନାଗଡ଼ରେ ଯେହେତୁ ପାଖାପାଖି ତିନି ଖଣ୍ଡ ଗାଁ ଅଛି, ଯୋଉଟା କି ଆପଣଙ୍କର ପୁରା ଏବଂ।
ରାଜେନ୍ଦ୍ର, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାର କିଛିଟା ଅସୁବିଧା ରହୁଛି, କିଛିଟା ବୈଷୟିକ ତ୍ରୁଟି ରହୁଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ।